ଜୟ ଜଗନ୍ନାଥ। ଏଇ ମାସ ଶେଷ ସୁଦ୍ଧା, ତା ମାନେ ମାସ ସରିବା ପାଇଁ ବସିଲା, ଏକାଥରକେ ମୁଣ୍ଡ ପିଛା 30 କେଜି ଚାଉଳ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ମନ୍ତ୍ରୀ ନିଜେ ସୂଚନା ଦେଇଥିଲେ କି ଏଇ ଏପ୍ରିଲ ମାସରେ ଆପଣମାନେ ସମସ୍ତେ 30 କେଜି ଲେଖେ ଚାଉଳ ପାଇବା କଥା, ମୁଣ୍ଡ ପିଛା ବା ଜଣକା ପ୍ରତି ହିତାଧିକାରୀମାନଙ୍କୁ ମିଳିବା କଥା। ମାତ୍ର ସାମାନ୍ୟ କିଛି କିଛି ସ୍ଥାନମାନଙ୍କରେ ଏମିତି ସୂଚନା ଆସୁଛି କି ଚାଉଳ ମିଳିବା ଆରମ୍ଭ ହେଲାଣି। ଆଗକୁ ଆଉ କମ୍ ଦିନ ମଧ୍ୟରେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଡିଲରମାନଙ୍କ ପାଖରେ ମଧ୍ୟ ଚାଉଳ ମହଜୁଦ ହେଇଯିବ। ଆପଣମାନେ ସମସ୍ତେ ମୁଣ୍ଡ ପିଛା 30 କେଜି ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନକୁ ମଧ୍ୟ ନେଇକି ବଡ଼ ଅପଡ଼େଟ୍ ଆସୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆପଣମାନେ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ଚାଉଳ, ତା ସହିତ ପୂର୍ବରୁ ଆପଣମାନେ ଯେମିତି କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ରୀୟ ବା ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ପାଉଥିବା 5 କେଜି ଚାଉଳ ଆଉ ରାଜ୍ୟ ସୁରକ୍ଷା ଆଇନ ଅନୁସାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ଚାଉଳ, 10 କେଜି ଚାଉଳ ଲେଖାଏଁ ଯେଉଁ ପାଇବେ, ଏଇ ମାସ କେବେ ସୁଦ୍ଧା ଆପଣମାନେ 30 କେଜି ଚାଉଳ ପାଇଯିବେ? ତା ସହିତ ଯଦି ଏଇ ମାସ ଆପଣମାନେ ପାଉନାହାନ୍ତି, ତାହେଲେ ଆଗକୁ ଆସନ୍ତା ମାସ କେତେ ତାରିଖ ମଧ୍ୟରେ ଆପଣମାନେ ସମସ୍ତେ ଚାଉଳ ପାଇବା ପାଇଁ ଯାଉଛନ୍ତି? ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନେ କେବେ ସୁଦ୍ଧା ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପାଇଯିବେ? ଯେଉଁମାନଙ୍କର କଟିଯାଇଛି, ସେମାନେ ମଧ୍ୟ କ'ଣ କରିବେ, ଯାହାଦ୍ୱାରା ଖୁବ୍ ଶୀଘ୍ର ଆପଣମାନେ ପୁନର୍ବାର ରାସନ କାର୍ଡ଼ ମଧ୍ୟ ପାଇପାରନ୍ତି? ଚାଉଳକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି ଆଉ ରାସନ କାର୍ଡ଼କୁ ନେଇକି କ'ଣ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶା ସରକାର ଗତ କିଛି ଦିନ ତଳେ ସୂଚନା ଦେଇଥିଲେ କି ଏପ୍ରିଲ ମାସରେ ସବୁଯାକ ହିତାଧିକାରୀ ମୁଣ୍ଡ ପିଛା 30 କେଜି ଚାଉଳ ମଧ୍ୟ ପାଇଯିବେ। ଠିକ୍ ଅଛି। ଆଚ୍ଛା, 30 କେଜି ଚାଉଳ କାହିଁକି ପାଇବେ? ପ୍ରଥମେ ସେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ଏଇଥିପାଇଁ ପାଇବେ, ଯେଉଁ ଆପଣମାନେ ଯେଉଁ ଯେଉଁ ଏରିଆ ମାନଙ୍କରେ 3 ମାସ 4 ମାସ ହେଲା ଚାଉଳ ମିଳିନାହିଁ, ଠିକ୍ ଅଛି, ସେମାନଙ୍କୁ ମିଳିବ 30 କେଜି ଚାଉଳ ବା ପିଛିଲା ଭାବେ 3 ମାସର ବକୟା ଚାଉଳ। ତା ମାନେ ଏଇଆ ଭାବି ନେବେନି କି ଏବେ 5 କେଜି ମିଳୁଥିଲା, ତାପରେ 10 କେଜି ମିଳିଲା, ଏବେ 30 କେଜି ଜଣକା ଦିଆଯିବ, ସେମିତି ନୁହେଁ। ଯେଉଁମାନେ 3 ମାସ ହେଲା ପାଇନାହାନ୍ତି, 3 ମାସର ବକୟା ଚାଉଳ ଏକାଥରକେ 30 କେଜି ଆପଣମାନଙ୍କୁ ସରକାର ଦେବେ। ଠିକ୍ ଅଛି। ସରକାର ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ, ମାନେ ଭାରତୀୟ ଜନତା ପାର୍ଟି ଦଳ ଯେତେବେଳେ ନୂଆ ନୂଆ ସରକାରକୁ ଆସିଲା, ସେତେବେଳେ କହିଲେ କି ପୂର୍ବ ସରକାରଙ୍କ ଭଳିଆ ବା ନବୀନ ସରକାର ଯେମିତି ଦେଉଥିଲେ, କେତେବେଳେ 2 ମାସରେ ଥରେ, କେତେବେଳେ 3 ମାସରେ ଥରେ, କେତେବେଳେ 4 ମାସରେ ଥରେ ଚାଉଳ ଆସୁଥିଲା, ସେମିତି ଅବହେଳା ଆମ ସରକାରରେ ହେବ ନାହିଁ। ଆମ ସରକାର ସମୟରେ ଆପଣମାନେ ସମସ୍ତେ ପ୍ରତି ମାସ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ବଡ଼ କଥା ତ କହିଦେଲେ, କିନ୍ତୁ ହେଲା କ'ଣ? ଯାହା ପୂର୍ବ ସରକାରଙ୍କ ସମୟରେ ଥିଲା, ଏବେ ବି ସେଇଆ। ଆଉ ବର୍ତ୍ତମାନ ସ୍ୱର ବଦଳେଇକି କ'ଣ କହୁଛନ୍ତି ନା, ଆପଣମାନେ ପ୍ରତି ମାସରେ ଯାଇକି ଆଉ କାହିଁକି ଲାଇନରେ ଛିଡ଼ା ହେବେ, 3 ମାସରେ ଥରେ ଆସିକି 30 କେଜି ଚାଉଳ ନେଇକି ପଳେଇ ଯାଆନ୍ତୁ। ଠିକ୍ ଅଛି। ଆଚ୍ଛା, 30 କେଜି ଚାଉଳ ତ ଯେଉଁ ଚାଉଳଟା ଦୁଇ ଗୁଣ କରାହେଲା, ତାହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ପ୍ରତି ମାସ ଦେଇପାରିବ ନାହିଁ, ତାହେଲେ ଏତେ ବଡ଼ ଡାଇଲଗ୍ ମାରୁଥିଲ କାହିଁକି? ଠିକ୍ ଅଛି, ତାହା ତ ପଛ କଥା, କିନ୍ତୁ ଜାଣିକି ରଖନ୍ତୁ, 3 ମାସର ଚାଉଳ ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି, ଯେଉଁ ଏଇ ମାସ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ପଦ୍ମ ସରକାର ଦଳ ଜାଣିଥିବେ, ପଦ୍ମଫୁଲ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ସବୁଯାକ ଯୋଜନା କଥା ବଡ଼ ବଡ଼ ଡାଇଲଗ୍ ମାରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି ନୂଆ ବର୍ଷରେ 15 ଲକ୍ଷ ରାସନ କାର୍ଡ଼ ଆପଣମାନେ ପାଇଯିବେ। କିନ୍ତୁ ନୂଆ ବର୍ଷ ଜାନୁଆରୀ ମାସ 15 ତାରିଖ ଗଲା, କହିଲେ ଜାନୁଆରୀ 15 ସୁଦ୍ଧା ପାଇଯିବେ। ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ ମଧ୍ୟ ଗଲା, କିନ୍ତୁ କିଏ କ'ଣ ରାସନ କାର୍ଡ଼ ପାଉଛି ତାହାର କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଉନାହିଁ। ଘୁଞ୍ଚି ଘୁଞ୍ଚି ଚାଲୁଛି ପଦ୍ମ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କି ସେ ବାର୍ଦ୍ଧକ୍ୟ ଭତ୍ତା ହେଉ କି ସେ ରାସନ କାର୍ଡ଼ ହେଉ କି ଚାଉଳ ହେଉ। ଠିକ୍ ଅଛି। ଏବେ କିନ୍ତୁ ଆଉ ପଦ୍ମ ଘୁଞ୍ଚିବ ନାହିଁ, ଏବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଳିବ। କାହିଁକି ନା ସରକାର କେତେବେଳେ ଆପଣମାନଙ୍କ କଥା ବୁଝିବେ, ଆପଣମାନେ ଅସୁବିଧାରେ ଥାଆନ୍ତୁ ନଥାନ୍ତୁ, ନିର୍ବାଚନ ଆସିଲେ, ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସରକାର ତ ଆପଣମାନଙ୍କୁ ଖାଲି ଢାଳିବ। ଠିକ୍ ଅଛି। ତ ତେଣୁକରି ଆପଣମାନେ ସମସ୍ତେ ଚାଉଳ ନିଶ୍ଚିତ 30 କେଜି ପାଇବା ପାଇଁ ଯାଉଛନ୍ତି। ନହେଲେ ସରକାରଙ୍କ ଉପରେ ସବୁଯାକ ରାଗ ସୁଝେଇବେ ଭୋଟରମାନେ। ଆଉ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ସରକାର ଗୋଟେ ଉଚିତ ଶିକ୍ଷା ମଧ୍ୟ ପାଇଯିବେ। ସେ ଭୁଲ ନ କରିକି ସରକାର ତୁରନ୍ତ ଚାଉଳ ଆପଣମାନଙ୍କୁ ଦେବେ। ଆପଣମାନେ ଏଇ ମାସ ଶେଷ ସୁଦ୍ଧା, 30 ତାରିଖ ସୁଦ୍ଧା ସମସ୍ତେ ମୁଣ୍ଡ ପିଛା 30 କେଜି ଚାଉଳ ଯାହାର କି ବକେୟା ଚାଉଳ ଅଛି, ସେମାନେ ପାଇଯାଇପାରନ୍ତି। ନହେଲେ ଆସନ୍ତା ମାସ 10 ତାରିଖ ମଧ୍ୟରେ, ମାନେ ଆପଣମାନେ ଆଗାମୀ 15 ଦିନ ମଧ୍ୟରେ ଆପଣମାନେ ସମସ୍ତେ ସବୁ ଏରିଆରୁ, ଯେଉଁ ଜିଲ୍ଲାରେ ରହୁଥାନ୍ତୁ କିମ୍ବା ଯେକୌଣସି ଡିଲରଙ୍କ ଅଧୀନରେ ଚାଉଳ ଉଠାଉଥାନ୍ତୁ, ଆପଣମାନେ ସମସ୍ତେ ଯଦି ଆପଣମାନେ ଆପଣମାନଙ୍କ ଏରିଆ ମାନଙ୍କରେ ଯଦି ବକେୟା ଚାଉଳ ଥିବ, ତାହେଲେ ଆପଣମାନେ 30 କେଜି ପାଇବେ। ଏଇଆ ନୁହେଁ କି ପ୍ରତି ମାସ ଆପଣ ଚାଉଳ ପାଉଛନ୍ତି। ଗୋଟେ ଗୋଟେ ସ୍ଥାନରେ ପ୍ରତି ମାସ ବି ଚାଉଳ ଆସୁଛି, ଗୋଟେ ଗୋଟେ ଜିଲ୍ଲା ମାନଙ୍କରେ 2 ମାସ ଥରେ ଚାଉଳ ଆସୁଛି। ଏମିତି କେଉଁଠି କ'ଣ ଆସୁଛି କିଛି ଠିକ୍ ଠିକଣା ନାହିଁ। ଠିକ୍ ଅଛି, ଯେଉଁଠି ଅଧିକ ଦିନ ହେଲା ଚାଉଳ ଆସିନଥିବ, ସେଠି ଆପଣମାନେ 3 ମାସରେ ଏକାବେଳେ ପାଇଯାଇଥିବେ, ପାଇଯିବେ। ଆଉ ଯଦି ସବୁ ମାସ କ୍ଲିୟର ହେଉଥିବ ଗୋଟେ ଗୋଟେ ସ୍ଥାନ ମାନଙ୍କରେ, ସେଠି ଏଇଆ ନୁହେଁ କି ପ୍ରତି ମାସ ମିଳୁଛି, ପୁଣି ଆପଣଙ୍କୁ 30 କେଜି ଚାଉଳ ମିଳିବ, ସେମିତି ନୁହେଁ। ଯେଉଁଠି ବକେୟା ଚାଉଳ ଅଛି, ସେଠି ଆପଣମାନେ 30 କେଜି ଚାଉଳ ମଧ୍ୟ ପାଇବେ। ଠିକ୍ ଅଛି, ତା ମାନେ କନଫର୍ମ ହେଇଯାଆନ୍ତୁ, ଆସନ୍ତା ଏପ୍ରିଲ 30 ସୁଦ୍ଧା କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ 10 ମେ ସୁଦ୍ଧା, ତାମାନେ ଆଗାମୀ 15 ଦିନ ମଧ୍ୟରେ ଆପଣମାନେ ସମସ୍ତେ ଚାଉଳ ପାଇଯିବେ। ଆଚ୍ଛା, ଏବେ କଥା ରହିଲା ନୂଆ ରାସନ କାର୍ଡ଼ କଥା କ'ଣ ହେଲା। ଦେଖନ୍ତୁ, ନୂଆ ରାସନ କାର୍ଡ଼ ପାଇଁ ଯେଉଁମାନେ ଆବେଦନ କରିଥିଲେ, କିଛି ହିତାଧିକାରୀ ପାଇଛନ୍ତି, ଏଇଆ ନୁହେଁ କି ପାଇନାହାନ୍ତି କେହି। କିଛି ହିତାଧିକାରୀମାନେ ପାଇଛନ୍ତି, କିଛି ହିତାଧିକାରୀମାନେ ଧୀରେ ଧୀରେ ପାଉଛନ୍ତି ମଧ୍ୟ। କିନ୍ତୁ 15 ଲକ୍ଷ ଯେଉଁ ରାସନ କାର୍ଡ଼ ଯେଉଁ ମିଳିବା କଥା, ତାହା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ। ଏପଟେ eKYC ବାଲାଙ୍କୁ ବାରମ୍ବାର କୁହାଯାଉଛି, କାଟି ଦିଆଯିବ, କାଟି ଦିଆଯିବ, କାଟି ଦିଆଯିବ, eKYC କର, କିନ୍ତୁ କଟାଯାଉନାହିଁ। ସେମାନେ ସେଇ ଚାଉଳ ଉଠେଇ ଚାଲିଛନ୍ତି। ପ୍ରଥମେ 5 କେଜି ଉଠାଉଥିଲେ, ଏବେ 10 କେଜି ଉଠାଉଛନ୍ତି। କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ଏବେ ବି ବାଦ ପଡ଼ିଯାଇଛନ୍ତି। ବହୁ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ ଆବେଦନ କରିଥିଲେ, ସର୍ଭେରେ କ'ଣ ଯାଇକି ଯେଉଁ ଆପଣଙ୍କର MI କାହାକୁ ପଠାଇଲେ, କିଏ CO, କିଏ ସେ ସିଟି ବା ଟ୍ୟାକ୍ସ କଲେକ୍ଟର, କମ୍ୟୁନିଟି ଅର୍ଗାନାଇଜର କାହାକୁ ପଠାଇକି କ'ଣ ଚେକିଂ କରୁଛନ୍ତି, ଘର ପାଖକୁ ତ ଯାଉନାହାନ୍ତି, ଅଯୋଗ୍ୟ ସାବ୍ୟସ୍ତ କରିଦେଉଛନ୍ତି, ସେମାନଙ୍କର କଟିଯାଉଛି। ଯେଉଁମାନେ କ'ଣ କଟୁଛି, ସେମାନେ ଗ୍ରିଭାନ୍ସରେ ଆପ୍ଲାଏ ଯେଉଁ କମ୍ପ୍ଲେନ୍ ଦିଅନ୍ତୁ, ନହେଲେ ଆପଣମାନେ କ'ଣ କରନ୍ତୁ ନା ନୂଆ କି ଆଉ ଥରେ ଆବେଦନ କରନ୍ତୁ, ରିଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣମାନେ ପୁନର୍ବାର ରାସନ ପାଇବାର ସମ୍ଭାବନା ଅଧିକ ମାତ୍ରା ରହିଛି। ରାସନ କାର୍ଡ଼ ମଧ୍ୟ ଆଗକୁ ଆପଣମାନେ ପାଇପାରନ୍ତି। ଠିକ୍ ଅଛି, ସେ ପାଇଁ ରିଆପ୍ଲାଏ ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ ବହୁତ ଦିନ ଧରି ଅପେକ୍ଷା ରଖି ରହିଛନ୍ତି ଆଉ ଆପଣଙ୍କର ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆସୁନାହିଁ, ତାହେଲେ ଆପଣ 1967 ନମ୍ବର ମନେ ରଖନ୍ତୁ, 1967, 1967କୁ କଲ୍ କରନ୍ତୁ। ସେଠି ଆପଣମାନଙ୍କୁ ଯେଉଁ କଷ୍ଟମର କେୟାର ହେଲ୍ପ ସେଣ୍ଟର ଯେଉଁମାନେ ବସିଛନ୍ତି, ଏକ୍ଜିକ୍ୟୁଟିଭ୍ ମାନେ, ଯାହା ବି ଆପଣମାନଙ୍କୁ କହିବେ। ଯଦି ଆପଣମାନେ ଅଧିକ ଦିନ ଧରିକି ଆପ୍ଲାଏ କଲେଣି, ଆପଣମାନେ ବାରମ୍ବାର ମ୍ୟୁନିସିପାଲିଟି, ବ୍ଲକ ଅଫିସ୍ ଦୌଡ଼ୁଛନ୍ତି, ଆପଣମାନଙ୍କର କଟିଯାଇଛି କିମ୍ବା ଆପଣମାନେ ପାଉନାହାନ୍ତି, ରାସନ କାର୍ଡ଼ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ, ତାହେଲେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ହୁଏତ ଗ୍ରିଭାନ୍ସରେ ଆପଣମାନେ ଆବେଦନ ମଧ୍ୟ କରେଇ ଦିଅନ୍ତୁ ଆଉ ଗ୍ରିଭାନ୍ସରେ ଆପଣମାନେ କମ୍ପ୍ଲେନ୍ ମଧ୍ୟ କରନ୍ତୁ। ନହେଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଗ୍ରିଭାନ୍ସରେ ଯାଇକି ଆପଣମାନେ ଯେଉଁ କରନ୍ତୁ କ'ଣ ନା ଅଭିଯୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ମାତ୍ରାରେ କିଛି ବେନିଫିଟ୍ ପାଇପାରିବେ। କାରଣ ଗ୍ରିଭାନ୍ସରେ କମ୍ପ୍ଲେନ୍ କଲା ମାନେ ଆପଣମାନଙ୍କ ଜିଲ୍ଲାରେ ଜିଲ୍ଲାପାଳ ଆଉ ଆପଣଙ୍କର ଯେଉଁ ଉପଜିଲ୍ଲାପାଳ ଅଛନ୍ତି, BDO, ତ ସମସ୍ତଙ୍କ ପାଖକୁ ତାହା ହାଇଲାଇଟ୍ ହେବ। ସମସ୍ତେ ଜାଣିପାରିବେ କି ଆପଣମାନଙ୍କର କ'ଣ କମ୍ପ୍ଲେନ୍ ଅଛି, ଆପଣମାନଙ୍କର ବ୍ଲକରେ କିମ୍ବା ମ୍ୟୁନିସିପାଲିଟିରେ କାହିଁକି ଯାଇକି ଭେରିଫିକେସନ୍ କରୁନାହାନ୍ତି କିମ୍ବା ଯଦି ଯୋଗ୍ୟ ହେଇଥିବେ ତାହେଲେ ଆପଣମାନଙ୍କୁ କାହିଁକି କାର୍ଡ଼ ମିଳୁନାହିଁ। ଠିକ୍ ଅଛି, ତ ଫାଇନାଲି ଜାଣିକି ରଖନ୍ତୁ, ଆସନ୍ତା 15 ଦିନ ମଧ୍ୟରେ ସମସ୍ତେ ବକେୟା ଚାଉଳ ପାଇଯିବେ ଆଉ 15 ଲକ୍ଷ ନୂଆ ରାସନ କାର୍ଡ଼ ମଧ୍ୟ ଖୁବ୍ ଶୀଘ୍ର ବଣ୍ଟନ କାର୍ଯ୍ୟ ଆରମ୍ଭ ହେଇଯିବ, ସମସ୍ତଙ୍କୁ ମଧ୍ୟ ମିଳିଯିବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଦୁଇ ଦୁଇଟି ଏକାଥରକେ ନିର୍ବାଚନ ମଧ୍ୟ ଆସୁଛି। ଆପଣମାନଙ୍କର କ'ଣ ମତାମତ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଚାଉଳ ପାଇଛନ୍ତି କି ନାହିଁ, କାର୍ଡ଼ ପାଇଛନ୍ତି କି ନାହିଁ, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।